ନେପାଳରେ ଉତ୍ତର ପଶ୍ଚିମ ହୁମଲା ଜିଲ୍ଲାରେ ଭୂକମ୍ପ ଝଟକା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 4.5 ରେକର୍ଡ କରାଯାଇଛି। ଏହି ଭୂକମ୍ପରେ କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ତେବେ ଜାତୀୟ ଭୂକମ୍ପ କେନ୍ଦ୍ର ଅନୁସାରେ ଭୂମିକମ୍ପର କେନ୍ଦ୍ରସ୍ଥଳ କାଠମାଣ୍ଡୁରୁ 425 କିଲୋମିଟର ଉତ୍ତର ପଶ୍ଚିମରେ ଅବସ୍ଥିତ ହୁମଲା ଜିଲ୍ଲାର କାଳିକା ଅଞ୍ଚଳରେ ଥିଲା। କେନ୍ଦ୍ର ଅନୁଯାୟୀ ସନ୍ଧ୍ୟା 6ଟା 27 ମିନିଟ୍ରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଏହା ପୂର୍ବରୁ 28 ଫେବୃଆରୀରେ ନେପାଳରେ ମଧ୍ୟ ଏକ ଭୂମିକମ୍ପ ହୋଇଥିଲା। ନେପାଳରେ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.5 ଥିଲା। ତଥାପି ଏଥିରେ କୌଣସି କ୍ଷତି ହୋଇନାହିଁ। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ବାଗମତୀ। ତେବେ ନେପାଳ ବିଶ୍ୱର ସବୁଠାରୁ ସକ୍ରିୟ ଭୂକମ୍ପୀୟ ଅଞ୍ଚଳ ମଧ୍ୟରୁ ଗୋଟିଏ। ତେଣୁ ଏଠାରେ ଅନେକ ଅଞ୍ଚଳରେ ଭୂମିକମ୍ପର ବିପଦ ସର୍ବଦା ରହିଥାଏ। 2015ରେ ହୋଇଥିବା 7.8 ତୀବ୍ରତାର ଭୂମିକମ୍ପରେ 9000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା, ଯେତେବେଳେ 10 ଲକ୍ଷରୁ ଅଧିକ କୋଠା କ୍ଷତିଗ୍ରସ୍ତ କିମ୍ବା ନଷ୍ଟ ହୋଇଥିଲା। ବୈଜ୍ଞାନିକଙ୍କ ମତରେ ଆମ ପୃଥିବୀର ପୃଷ୍ଠ ସାତୋଟି ବଡ଼ ଏବଂ ଅନେକ ଛୋଟ ଟେକ୍ଟୋନିକ୍ ପ୍ଲେଟ୍ରେ ଗଠିତ। ଏହି ପ୍ଲେଟ୍ଗୁଡ଼ିକ ନିରନ୍ତର ଗତିରେ ଥାଆନ୍ତି ଏବଂ ପ୍ରାୟତଃ ପରସ୍ପର ସହିତ ଧକ୍କା ହୁଅନ୍ତି। ଏହି ଧକ୍କା ଯୋଗୁଁ ଅତ୍ୟଧିକ ଚାପ ସୃଷ୍ଟି ହୁଏ, ଯାହାଦ୍ୱାରା ପ୍ଲେଟ୍ଗୁଡ଼ିକ ଭାଙ୍ଗିପାରେ ଏବଂ ଯାହାଦ୍ୱାରା ଭୂକମ୍ପ ସୃଷ୍ଟି ହୋଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।